ତୁମେ ବୁଝରେ, ମାନରେ, ଏତ୍କି ଖରାପ ନାଇଁ ରହରେ, ତୁମର କାଁ ପଡଲା କହ ତ? ଆଜ୍ ଦେଖିଲା ମାକେ କାଲ୍ ଦେଖବ, ହେଲା ବେଟା।
ହାତ ଯୋଡ଼ିକରି କ୍ଷମା ପ୍ରାର୍ଥନା କରୁଛେ, ଆପଣମାନେ ଆଜି ଯାଉନ୍। ପୁଣି ଯଦି ଯେନ୍ଟା ନିଷ୍ପତ୍ତି ନିଆଯିବ, ଆପଣମାନଙ୍କୁ ଡକାଗଲେ ଆପଣମାନେ ଆସିବେ।
ଯେନ୍ ଛୁଆ ରାଗରେ ଦିଶବା, ମା କେ ଦେଖିଦେଲେ ମାଇନ୍ ହେଇଯାଉଛନ୍। ଆଉ କେତେ ବର ନେବ ରେ ବେଟା ମାନେ କହ ତ? ହେ ବର୍ଥିନ ଆଉ କାଁ ବର ନେବ? କାଁ ବର ନେବ ବୋ? ଆଉ କାଁ ଶକ୍ତି ନେବ କହ ତ? ଯାହାକେ ଜର ଆଣୁଥିବା, ମା ତାମି ଦେଲେ ମାଇନ୍ ହେଇଯାଉଛେ। ଡାକ୍ତର ମାନେ ଯେ ହେତ୍କି ଡାକ୍ତରଖାନାକେ ନଉଛ, ଚାର ଗୁଡ଼ିଆ ହେଇକରି ନଉଛ ମୋର୍ ବେଟା ମାନେ। ପହେଲା ନାଇଁ ବଲବ, ହେଁ, ମା କହୁଛି। ମା ଡାକ୍ତର କା କଥା କହିବି ଯେ ଚାର ଗୁଡ଼ିଆ ହେଇକରି ନଉଛ ଡାକ୍ତରଖାନା। ସେ ଡାକ୍ତର କାଣା କହୁଛେ? ସେ ତାର ଜୀବନ ପଛେ ପଲେଇ ଯିବା, ରସିଦ ଗୁଟେ କାଟ ତ ଆଉ ମୋର୍ ଘରକେ ସମା ବୋଲଛି। ଫେର୍ କାଗଜ ପତ୍ର ଗୁଟେ କାଟବ ଆଉ ହସ୍ପିଟାଲ କେ ନେବ ସେ ବାପାକେ। ସେତ୍କି ବେଲକେ ସେ ଜୀବନ କେତେ କହିଲେ ହଉଥିବା। ଜାନିଛ ତୁମେ, ତୁମେ ବୁଝରେ, ମାନରେ, ଏତ୍କି ଖରାପ ନାଇଁ ରହରେ, ତୁମର କାଁ ପଡଲା କହ ତ? ଆଜ୍ ଦେଖିଲା ମାକେ କାଲ୍ ଦେଖବ, ହେଲା ବେଟା। ହେତ୍କି କହେମି। ଫେର୍ ଗୁଟେ କଥା କହେମି, କେତେ ଦିନ କହେଲି ନା, ପାଏନ୍ ନାଇଁ ବର୍ଷେ, ନାଇଁ ବର୍ଷେ, ପାନି ଲାଗି ବି ମାର୍ ଧର୍ ଲାଗବ, ଧୁଲି ବାହାରିଛେ, ନାଇଁ ମାର୍ ଧର୍ ଲାଗବ, ତାର୍ ବତରେ ବତରେ ବର୍ଷବା, ତାର୍ ବତରେ ବତରେ ହେବା। କାଁ ହରବର ହଉଛ କହ ତ? ସବୁଥିନ୍ ତୁମେ ହରବର କରି ପକଉଛ। ସଂସାର ସରି ଯାଉଛେ ବୋଲି ମା କହିଛେ କି ନି, ମା ଗୋ, ତୁଇ ସଂସାରକେ ଦେଖବୁ, ସଂସାରକେ ସବୁ କହେବୁ, ବେଟା ବେଲା ବେଲକେ ତୁମେ ଜାନବ କାଏଁ? ମୁଇଁ ସେତେବେଲକେ କାଁ କହୁଛେ, ମା ଗୋ, ସଂସାରକେ କହିଦେମି, ମୁଇଁ ଇଟା ମରିଯିମି ବେଲେ ମୋର୍ କୁଟୁମ୍କେ କିଏ ପୋଷବେ? କହେସୁ ଯେ, ମୁଇଁ ନାଇଁ କହେ ତୋର୍ କଥା, ମୁଇଁ ନାଇଁ ନିଆ ବେଲି ଯେ, ମୋର୍ ମା କୁଲା ଧରି କରି ମତେ ମୁଡ଼କେ ଉଠେଇ ଦିଏ। ମୋର୍ ମା କେତେ ଦିନ ତକ୍? 3 ମାସ ତକ୍ ହେଲା। ସେ ପରିଚୟ ବି ଦଉଛେ ତମକୁ। ତମେ ବେଳାଟା ହେଇଗଲା ନା, ବଡ଼ ବେଲା ହେଇଗଲା ନା। କାଁ ହେଲା ମା? ମା କହୁଛେ କୁଲା ଧରି କରି, ଗୋଡ଼କେ ହଲେଇ ହଲେଇ କରି କହୁଛେ, କାଁ ବୋଲଛେ ମା, ରାତଟା ବି ରାତ ହେବା, ଆଉ ଦିନଟା ବି ରାତ ହେବା ବୋଲଛେ। ସେନା ଗୁଟେ ବି ମାନୁ ବର ଆନଲି, ତମକୁ ସଂସାର ଯାକିରକେ ଜାନଲି, ମୁଇଁ ଯେବେ ମରମି, ସଂସାର ସବେ ବୁଡ଼ି ଯିବା କଥା ହେଲା। ଆଉ ମୁଇଁ ଏତ୍କି କଥା କହେବାର୍ ତ ସଂସାର ରହେବା, କଏନ ରକ୍ଷା କର ତୁମେ ଗା, କଲେ କଲେ ଥ ନ, ହେଁ, ହେତ୍କି କହେସି ନ ଗା, ମୁଇଁ ପାଠ୍ ନି ପଢ଼ି, ସାଠ୍ ନି ପଢ଼ି, କିଛି ନି, ନା ଗାଁ ନି ଜାନି, ହେଁ, ମୋର୍ ମାର୍ ଲାଗି ମୁଇଁ କହୁଛେଁ। ଯ ନେ ବେଟା, ଯ, କଲେ କଲେ ଯ, ଆବ ନ, ହେଁ, ଯ, ଯ, ଜୁହାରଟେ ଲେଖା କଲ ରେ ମତେ, ହେତ୍କି କଥା କହିଲି ଆଉ, କେହି ଜୁହାର କରତ।
ମା ଏବେ କହୁଥିଲେ, ଆପଣ ଶୁଣିଲେ, ଆମର ଭଳିଆ ମାଟେ ଅନ୍, ସେ କାହାକେ ଟିକେ ଛୁଇଁ ଦେଲେ, କାହାକେ ଟିକେ ଫୁକିଦେଲେ, ଅନେକ ଲୋକ ଭୋଗ ହେବାର କଥା। ଆପଣ ଯେନ୍ତା ଶୁଣୁଛନ୍, ଆମେ ବି ଶୁଣୁଛୁଁ, ଦେଖୁଛୁଁ। ତ ଏଇ ବିଶ୍ୱାସ ନେଇକରି ଆମେ ଭାରତୀୟ, ଭାରତ ବର୍ଷରେ ଆମେ ଭଗବାନକେ ସମସ୍ତେ ମାନସୁଁ, ପଥରକେ ପୂଜା କରସୁଁ। ସେନ୍ତା ଗୋଟେ ଦେବୀ ମା ପ୍ରକଟ ହେଇଛନ୍ କି ପ୍ରସନ୍ନ ହେଇଛନ୍ ବୋଲିକରି ଆପଣମାନେ ସମସ୍ତେ ବହୁତ ଦୂର ଦୂରରୁ ପଲେଇଛନ୍। ସେଥିର୍ଲାଗି ଆପଣମାନଙ୍କୁ ଆମେ ସମ୍ମାନ କରୁଛୁଁ, ସ୍ୱାଗତ କରୁଛୁଁ ବାନ୍ଧୁପାଲି ଗାଁବାସୀ ତରଫରୁ, କଂସର ପଞ୍ଚାୟତ ତରଫରୁ। ସାର୍, ଆମେ ପ୍ରୟାସ କଲୁ ଇନ ମାଙ୍କୁ ଦେଖବାର୍ ଲାଗି। ଦୀର୍ଘ 4-5 ଦିନ ଖଣ୍ଡେ ଚାଲଲା। ତାରପରେ ଏତେ ସଂଖ୍ୟାରେ ଲୋକ ଆସିଲେ ଯେ ଆଉ ସମ୍ଭବ ନାଇଁ ହେଲା ଇନ ଗାଁ ଲୋକଙ୍କୁ ଇନ ଆମେ ଠିକ ବ୍ୟବସ୍ଥିତ ଭାବେ ରଖିକରି କିଛି ଗୋଟେ ଆପଣମାନଙ୍କର ସୁରକ୍ଷା ବି ଆମେ ଠିକ ହିସାବରେ କରି ନି ପାରଲୁ। ଗାଁ ଗ୍ରାମ୍ୟ କମିଟି ଏବଂ ଅଞ୍ଚଳର ଯାହା ଥିଲେ ସବୁ ମାନ୍ୟଗଣ୍ୟ ଲୋକଙ୍କର ପରାମର୍ଶ କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ରବିବାର ଓ ସୋମବାର 2 ଦିନ ଦେଖମା, ଯଦ୍ୱାରା କି ଇନ ମା ବହେନ ମାନେ ବି ଘରୁ ବାହାରବାର ଲାଗି ଅସୁବିଧା ହେଲା। ଭାଇମାନେ ଆମେ ଭୂତି ଦୁଃଖ କଲେନି ଆଜ୍ଞା, ଆମେ ଚଲସୁଁ, କୁଲି ମଜୁରିଆ ଲୋକ ହୁଁ। ତ ଘରୁ ବାହାରବାର ବି ସମ୍ଭବ ନାଇଁ ହେଇପାରିଲା, ସେଥିର୍ଲାଗି 2 ଦିନ ଦେଖମା ବୋଲିକିରି ଆପଣମାନଙ୍କୁ ଘୋଷଣା କରାଯାଇଥିଲା। ସେଇ ହିସାବରେ ଆପଣମାନେ କାଲି ପହଞ୍ଚିଛନ୍। କାଲି ରାତିରୁ ହଜାର ହଜାର ସଂଖ୍ୟାରେ ଗାଡ଼ି, ମଣିଷ ଗଣବାଟା ତ ନାଇଁ ହେଇପାରେ ସାର୍, ଆକଳନ କଲେ ଯଦି କରାଯିବା ବୋଲେ ବି 40-50 ହଜାର ଲୋକ ହେଇଯିବେ। ପାଖାପାଖି 15,000ରୁ 20,000 ଗାଡ଼ି ହେଇଗଲେ ଖାଲି। ଠିକ୍ ହେ, ଏଇଟା ଆପଣମାନେ ଭଗବାନ ପ୍ରତି ବିଶ୍ୱାସ ଅଛି, ତାର ଗୋଟେ ପ୍ରମାଣ, ଜ୍ୱଳନ୍ତ ଉଦାହରଣ ପ୍ରମାଣ ଏଇଟା। ଆଇଛନ୍, କିନ୍ତୁ ସମସ୍ତଙ୍କର ଜୀବନ ମୂଲ୍ୟବାନ ହେ। ଆଜି ମୁଇଁ କଂସର ପଞ୍ଚାୟତର ସରପଞ୍ଚ ହେ। ମୋର ପଞ୍ଚାୟତବାସୀ ଯେନ୍ତା ମୋର ପୁଅ ଝିଅ ଭାଇ ଭଉଣୀ ସମସ୍ତେ ହନ୍, ଆପଣମାନେ ବି ମୋର ଅଞ୍ଚଳରୁ ବିଭିନ୍ନ ଏରିଆରୁ ଆଇଛନ୍, ଆପଣମାନଙ୍କର ବି ଜୀବନ ବହୁତ ମୂଲ୍ୟ ହେ। ଆପଣମାନେ ଠିକ ଭାବେ ଆସିକରି ମାନେ ଠିକ ହିସାବେ ମାଙ୍କର ଦର୍ଶନ ଯଦି ଲାଭ କରିପାରବେ ଏବଂ ଭଲ ଭାବେ ଯାଇପାରବେ, ସେଟା ମେନ୍ ଜିନିଷ ହେ। ସାର୍, ଇନ ଦଲା ଚକଟା ଥିନ୍ ଏବେ କେତେ କଥା ଶୁଭୁଥିଲା ସାର୍, ଏନ୍ତା କିଏ ଗୋଟେ ସେ ଛୁଆମାନେ ବହୁତ ଇଏ ହେଇଗଲେ, କିଛି ଖରାପ ହେଇଗଲେ ବି ବୋଲିକରି ହେନ୍ତା ଟାଇପର କହିଲେ। ଭଗବାନଙ୍କର କୃପାରୁ କିଛି ନାଇଁ ହେଇଥାଇ, ସୂଚନା ହେନ୍ତା କିଛି ନାଇଁନ। ତ ଆପଣମାନଙ୍କର ଜୀବନଟା ହଉଛି ସବୁଠୁ ଆମର ସମସ୍ତଙ୍କର ମୂଲ୍ୟବାନ ହେ।
ଆମେ କେନ୍ତା କରି ଠିକ ହିସାବେ କରିହେବା। ଏବେ ପୁରା ଘୋଷଣା କରି ଦିଆହଉଛେ ଯେ ଆଜି ଆଉ ମା କାହାକୁ ନାଇଁ ଦେଖନୁ। ଆଜି ମାଙ୍କର ଦର୍ଶନ କଲେ ଏଇଟା କାଫି ଏ ସାର୍। ଆମେ ଗ୍ରାମବାସୀ, ଆଇନ, ପ୍ରଶାସନ, ଆମର ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ପରାମର୍ଶ ନେମୁ। ଯେନ୍ଟା ସୁଇଟେବୁଲ ବା ଯେନ୍ଟା ଠିକ ଯଥାର୍ଥ ମନେ କରିବେ ସେଟା କରାଯିବା। ସମସ୍ତଙ୍କର ଅନୁରୋଧ କ୍ରମେ କରାଯିବା ସାର୍। ଆମେ ଏନ୍ତା ହଜାର ହଜାର ସଂଖ୍ୟାକେ ନିୟନ୍ତ୍ରଣ କରବାର ଆମର ହେତ୍କି ମାନେ ଇଏ ନି ହେଇପାରବାର। ତ ଆମେ ପୋଲିସ ପ୍ରଶାସନକେ ଜଣାମୁ, ଆମର ସବ୍ କଲେକ୍ଟର ମହାଶୟ ବି ଏବେ ଆସୁଛନ୍, ଆମେ ଆପଣମାନଙ୍କୁ ସୂଚନା ଦେମୁ। ସବୁ ଦେବୀଙ୍କର ଆଶୀର୍ବାଦ, ଯଦି ଦେବୀ ଚାହିଁବେ ଆମେ ଅନ୍ୟ କାଣା ଗୋଟେ କରାଯିବା, ବିକଳ୍ପ ବନାଯିବା। ମୁଇଁ ମୋର ନିଜର ମନେ ମୁଇଁ କହି ନି ପାରେ। ଆପଣମାନଙ୍କୁ ମୁଁ ଗ୍ରାମବାସୀ ତରଫରୁ, ମୋର ପଞ୍ଚାୟତ ତରଫରୁ ହାତ ଯୋଡ଼ିକିରି କ୍ଷମା ପ୍ରାର୍ଥନା କରୁଛେ। ଆପଣମାନେ ଆଜି ଯାଉନ୍, ପୁଣି ଯଦି ଯେନ୍ଟା ନିଷ୍ପତ୍ତି ନିଆଯିବା ଆପଣମାନଙ୍କୁ ଡକାଗଲେ ଆପଣମାନେ ଆସିବେ ଆଉ ଆପଣଙ୍କର କୃପା ଲାଭ କରିବେ କିମ୍ବା ମାଙ୍କର ଦର୍ଶନ କରିପାରିବେ। ଆମେ ଗାଁର ଆଇନର ପ୍ରଶାସନର ବିନା ଅନୁମତିରେ କିଛି କରିନି ହୁଏ ସାର୍। ଇହାଦେ ସମସ୍ତଙ୍କର ଜୀବନ ମୂଲ୍ୟବାନ ହେ। ଆପଣମାନେ ଭୁକେ ଶୋଷେ ମରିକରି ଦେଖୁନ୍ ତ ରାସ୍ତା କଡ଼ରେ କେନ୍ତା ରହିଯାଉଛନ୍। ଉଦ୍ଦେଶ୍ୟ ଗୋଟେ, ଆମେ ଜାଣୁଛୁ ଇନ ଅନେକ ଏନ୍ତା ଭିନ୍ନକ୍ଷମ ଲୋକ ଆଇଛନ୍, ଚାଲି ବୁଲି ନାଇଁ ପାରବାର୍। ବହୁତ ଏନ୍ତା ଛୁଆମାନେ, ପୁଅମାନେ, ଝିଅମାନେ ଆଇଛନ୍, ବୁଢ଼ା ବୁଢ଼ୀ ମାନେ ଆଇଛନ୍। କିନ୍ତୁ ଏବେ ସମସ୍ତଙ୍କୁ ବିନତି ହେ ସାର୍, ଆପଣମାନେ ଆରାମରେ ଯାଉନ୍। ସାର୍, ଗୋଟେ କଥା ଥିସି, ଛୋଟିଆ କଥାଟେ କହେମି। ଗୋଟେ ଅନ୍ଧଟେ ମନ୍ଦିରକେ ଯାଏସନ୍, ସର୍ଟଲି କହେମି। ମନ୍ଦିରକେ ଗୋଟେ ଅନ୍ଧଟେ ଦେଖି ଯାଏସି ଯେ ଲୋକ ହସନ୍, ତୁଇ ଭଗବାନ କାଣା ଦେଖିବୁ ବୋଲସନ୍। ଆର ଜଣ ଅନ୍ଧ କହେସି, ମୁଇଁ ଭଗବାନ କେ ଦେଖିଲେ କାଁ ହେଲା, ଭଗବାନ ତ ମତେ ଦେଖିଲା। ଆଜି ମା ଆପଣମାନଙ୍କୁ ଦେଖିଲେ, ଯଦି ଦେବୀଙ୍କର କୃପା ଅଛି ବୋଲେ ଆପଣମାନେ ସମସ୍ତେ ଭଲ ହେବେ ଆଜ୍ଞା। ଯାଉନ୍, ଘର ଘର ଯାଉନ୍, ଆପଣମାନଙ୍କୁ ଫେର ଖବର କଲେ ଆସିବେ। ଏତ୍କି ବିନତି ରଖୁନ୍ ଆଜ୍ଞା, ବିନତି ରଖୁନ୍, ଏତ୍କି ମାନୁନ୍ ପୁରା।